ଝାରସୁଗୁଡା ଜିଲ୍ଲା ରାଜପୁର ପଞ୍ଚାୟତର ବିଜୁ ଯୁବ ବାହିନୀଙ୍କ ଦ୍ୱାରା ନୂତନ ଟ୍ରାଫିକ୍ ନିୟମକୁ ନେଇ ରାଜପୁର ମୁଖ୍ୟ ରାସ୍ତାରେ ସଚେତନ କାର୍ଯ୍ୟକ୍ରମ ହୋଇଯାଇଛି। ବିଜୁ ଯୁବ ବାହିନୀ ପ୍ରେସିଡେଣ୍ଟ ତୁଷାରକାନ୍ତ ଦେଓଙ୍କ ତତ୍ତ୍ୱାବଧାନରେ ରାଜପୁର ବିଜୁ ଯୁବ ବାହିନୀ ଏହି କାର୍ଯ୍ୟକ୍ରମ କରିଥିଲେ। ଯେଉଁ ଗାଡ଼ି ଚାଳକ ସିଟ୍ ବେଲ୍ଟ କିମ୍ବା ହେଲମେଟ୍ ପିନ୍ଧିଥିଲେ, ସେମାନଙ୍କୁ ଏକ କଲମ ଉପହାର ଦେବା ବେଳେ ଯେଉଁମାନେ ଏସବୁ ବ୍ୟବହାର କରିନଥିଲେ, ସେମାନଙ୍କୁ ଲିଫଲେଟ୍ ଦେଇ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, ଏଇଟା ଆମର ବିଜୁ ଯୁବ ବାହିନୀ ରାଜ୍ୟ ଯୁବ ଏବଂ ଖେଳ ବିଭାଗ ତରଫରୁ, ଯେଉଁ ବିଜୁ ଯୁବ ବାହିନୀ ଆମର ବିଭାଗଟି ଅଛି, ସେ ବିଭାଗ ତରଫରୁ ଆଜି ରକ୍ଷକ କାର୍ଯ୍ୟକ୍ରମକୁ ଆମେ ଏଠାରେ ଆମ ଗାଁରେ କରୁଥିଲୁ, ଆମର ଯାଜପୁର ପଞ୍ଚାୟତରେ କରୁଥିଲୁ। ଆଉ ରକ୍ଷକ ପ୍ରୋଗ୍ରାମରେ ଆମେ ଲୋକମାନଙ୍କୁ ରୋଡ଼ ସେଫ୍ଟିରେ ରୁଲ୍ ସମ୍ବନ୍ଧରେ ସଚେତନତା କରାଉଛୁ ଏବଂ ସେମାନେ କେମିତି ହେଲମେଟ୍ ବ୍ୟବହାର କରିବେ, ନୀତିଦିନ ମୋବାଇଲ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବେ ନାହିଁ, ଚାରିଚକିଆ ବାହନରେ ସିଟ୍ ବେଲ୍ଟ ଲଗେଇ ଯାଆସ କରିବେ, ସେଇ ପ୍ରତି ଆମେ ଧ୍ୟାନ ଦେଉଛୁ, ଲୋକଙ୍କୁ ସଚେତନତା କରାହେଉଛୁ।
ଦେଖାଯାଉଛି ଆପଣମାନେ ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧିଛନ୍ତି କିମ୍ବା ହେଲମେଟ୍ ପିନ୍ଧିଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଉପହାର ଦେଉଛନ୍ତି।
ସାର୍, ସେଇଟା ଆମେ ଯେଉଁମାନେ ଦେଖନ୍ତୁ ଜିନିଷ ନିଜର ରକ୍ଷା ନିଜେ ହିଁ କରିପାରିବା। ଆମେ ନିଜେ ନିଜର ସେଫ୍ଟି ପାଇଁ ଆମେ ନିଜେ ଯତ୍ନବାନ ହେବା ଉଚିତ। ସେଇଥିପାଇଁ ଯେଉଁମାନେ ହେଲମେଟ୍ ବ୍ୟବହାର କରୁଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ୟୁଜ୍ କରିକରି ଗାଡ଼ିରେ ଯାଆସ କରୁଛନ୍ତି, ସେମାନଙ୍କୁ ଆମେ ଉପହାର ସ୍ୱରୂପ ଏକ ପେନ୍ ମଧ୍ୟ ଦେଉଛୁ ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ତାଙ୍କୁ ଆମେ ଗୋଟେ ରଖିଛୁ, ଆମର ରକ୍ଷକର ଗୋଟେ ସେ ଆମର ଲିଫଲେଟ୍ ରଖିଛୁ, ସେ ଲିଫଲେଟ୍କୁ ତାଙ୍କୁ ଦେଇକି ତାଙ୍କୁ ସଚେତନତା କରାଯାଉଛି।